ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶ୍ୟାମ ପ୍ରେମ ରସ ସୁଧା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଦୟା କରନ୍ତୁ, କୃପା କରନ୍ତୁ, ଆପଣଙ୍କୁ ସବୁ ପ୍ରକାର ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହେଉ। ଏହା ହିଁ ମୋର ମହାପ୍ରଭୁଙ୍କ ନିକଟରେ ଆପଣମାନଙ୍କ ପାଇଁ ପ୍ରାର୍ଥନା। ମହାପ୍ରଭୁଙ୍କର ଗୋଟିଏ ମୁଁ କାଳିଆ ସାଆନ୍ତର ଗୋଟିଏ ଆପଣଙ୍କୁ ଲୀଳା ଆଜି କହିବା ପାଇଁ ଯାଉଛି। ଆପଣ ବହୁତ ଆନନ୍ଦ ଲାଗିବ। ଦେଖନ୍ତୁ କାଳିଆ ସାଆନ୍ତ କେମିତି ଅନେଇଛି ଗୁଲୁ ଗୁଲୁ ହେଇକି। ତ ଜଣେ ଝିଅ ଥିଲେ, ଆମର ଏଇ ଉତ୍କଳ ପ୍ରଦେଶର ଝିଅ। ଏ ଭକ୍ତ ଚରିତ ମୁଁ କହୁଛି। ଆକ୍ଚୁଆଲି ଭକ୍ତମାନେ ପ୍ରାୟତଃ ନିଜର ମାନେ ଠିକଣା ଗୁହ୍ୟ ରଖିବାକୁ ଚାହାନ୍ତି। ସେମାନେ ସର୍ବସମ୍ମୁଖରେ ଆସିବାକୁ ଚାହାନ୍ତିନି, କାରଣ ଏଇଟା ତ ମହାପ୍ରଭୁଙ୍କ ସାଙ୍ଗରେ ଏକାନ୍ତ ବ୍ୟକ୍ତିଗତ ସମ୍ପର୍କ, ମହାପ୍ରଭୁଙ୍କର ତାଙ୍କର ମାନେ ବ୍ୟକ୍ତିଗତ। ତେଣୁ ସବୁ ପ୍ରକାର ପ୍ରାୟତଃ ଭକ୍ତ ପ୍ରିଫର୍ କରିନଥାନ୍ତି ତାଙ୍କର ସବୁ ପ୍ରକାର ପରିଚୟକୁ ମାନେ ଏକ୍ସପୋଜ୍ କରିବା ପାଇଁକି। ତେଣୁ ମୁଁ ଆପଣଙ୍କୁ ସଂକ୍ଷେପରେ ଏତିକି କହୁଛି କି ସିଏ ଆମର ଏଇ ଉତ୍କଳ ପ୍ରଦେଶର ଛୋଟବେଳୁ ମହାପ୍ରଭୁଙ୍କର ବହୁତ, ସିଏ ମହାପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି। ଆଉ ମହାପ୍ରଭୁଙ୍କ ସାଙ୍ଗରେ ତାଙ୍କର ଗୋଟେ ସମ୍ପର୍କ ନିଆରା। ମହାପ୍ରଭୁଙ୍କ ସାଙ୍ଗରେ କଥା ହୁଅନ୍ତି, ମହାପ୍ରଭୁଙ୍କ ଦାରୁ ବିଗ୍ରହରେ ସେ ଧରିକିନା କଥା ହୁଅନ୍ତି ଲୁଚେଇ ଲୁଚେଇ, ଆଉ ତାଙ୍କ ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ ସବୁ ବାଣ୍ଟନ୍ତି। ମହାପ୍ରଭୁଙ୍କୁ ତାଙ୍କ ଦୁଃଖ ଜଣେଇକି କାନ୍ଦନ୍ତି, ସୁଖ ବେଳେ ହସନ୍ତି, ଖୁସି ହୁଅନ୍ତି, ଧନ୍ୟବାଦ ଅର୍ପଣ କରନ୍ତି। ତ ଏଇ ପ୍ରକାର ନିଆରା ଅନୁଭୂତି ତାଙ୍କର। ମହାପ୍ରଭୁଙ୍କର ତ ତାଙ୍କ ଜୀବନରେ ବହୁତ ସାରା ଅନୁଭୂତି। ମହାପ୍ରଭୁ ତାଙ୍କରି କୃପା ହିଁ ସଂସାର ସମସ୍ତେ ଜାଣିଛନ୍ତି, ସମସ୍ତେ ଅନୁଭବ ବି କରିଛନ୍ତି, ସମସ୍ତେ ସେଇଟା ମାନିବାକୁ ବି ବାଧ୍ୟ କି ତାଙ୍କରି ଦ୍ୱାରା ହିଁ ଏ ସଂସାର ଚାଲିଛି। ମନୁଷ୍ୟ ନିଶ୍ୱାସ ପ୍ରଶ୍ୱାସ, ଯାହା ବି ଆମେ ଆଜି କଥା କହୁଛେ, ଠିଆ ହୋଇଛେ, ଚାଲୁଛେ, ଯାହା ବି କରୁଛେ, କେବଳ କୃପାରେ ହିଁ ଚାଲିଛି। କେହି କିଛି କରୁନାହାନ୍ତି। କରି କରାଉ ଥାଉ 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 ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତ ସେ ହିଁ ସବୁ କରୁଛି। ତ ଆମେ ଖାଲି ତା ଲୀଳା ଗାନ କରିକି ଟିକେ ଆନନ୍ଦ ପାଇବା। ତ ସେଇ ଝିଅଟିର ମୁଁ କହୁଛି ଚରିତ, ଆପଣ ଶୁଣିଲେ ବହୁତ ଖୁସି ଲାଗିବ। ସେ ଛୋଟବେଳେ ତାଙ୍କ ସାଙ୍ଗରେ ମହାପ୍ରଭୁଙ୍କର ଏମିତି ମାନେ ସମ୍ପର୍କ, ଭକ୍ତ ଭଗବାନଙ୍କର ନିବିଡ଼ତା। ସେ ଆସ୍ତେ ଝିଅଟି ଯେତେବେଳେ ବଡ଼ ହେଇଛି, ଗୋଟେ ଛୋଟିଆ ଘଟଣାଟି ଆପଣଙ୍କୁ କହିବି। ଘଟଣା ତ ବହୁତ ଅଛି ଜୀବନରେ, ମାନେ ଅସରନ୍ତି ଆଉ ଆନନ୍ଦର ଉତ୍ସ ସିଏ। ତାର ଗୋଟିଏ ଘଟଣା ମୁଁ କହିବାକୁ ଚାହୁଁ ଯିବି, ଯେଉଁଟା ସିଏ ମୋତେ କହିଛନ୍ତି। ତ ସେ ଯେତେବେଳେ ଛୋଟରୁ ଟିକେ ଆସ୍ତେ ଆସ୍ତେ ବଡ଼ ହେଇଛନ୍ତି, ଏମିତି ଦିନେ କ'ଣ ହେଇଛି, ସହରକୁ ଆସିଛି, ସହରରେ ରୁହନ୍ତି, ଗାଁକୁ ମଝିରେ ମଝିରେ ନେଟିଭକୁ ଯାଆନ୍ତି ବୁଲିବା ପାଇଁକି। ତ ସହରରେ ରହିଛନ୍ତି। ଦିନେ କ'ଣ ହେଇଛି, ତାଙ୍କର ବହୁତ ଜାମୁକୋଳି ଖାଇବାକୁ ଇଚ୍ଛା ହେଇଛି ଝିଅଟିର। ଜାମୁକୋଳି ସେଟା ବର୍ଷା ଦିନ ଥିଲା, ମାନେ ଜାମୁକୋଳି ଏତେ ସେ ବର୍ଷା ମାନେ ସେ ଟାଇମ୍ରେ ଜାମୁକୋଳି ସିଜିନ୍ ନଥିଲା, ସରି ଆସିଲାଣି। ତ ତାଙ୍କର ସେତିକିବେଳେ କ'ଣ ହେଇଛି, ଜାମୁକୋଳି ଖାଇବାକୁ ଇଚ୍ଛା ହେଇଛି ଭାରି। କାଳିଆ ଠାକୁର ତାର ଭକ୍ତର ତାର ଯେତେ ମାନେ ତାର ତ ଅନନ୍ତ ହରି ଅନନ୍ତ ହରି ଅନନ୍ତ ହରି କଥା ଅନନ୍ତ। ତେଣୁ ତାର ତ ଅନନ୍ତ ଲୀଳା, ଅନନ୍ତ ଅପାର ଶକ୍ତି, ସିଏ ସବୁ ତ ଜାଣିବ। ସିଏ ତାର କୋଟି କୋଟି ସବୁ ହିଁ ତାର ଭକ୍ତ। ଏ ପ୍ରତ୍ୟେକ ମାନେ ସିଏ ଯେମିତି ଚାରିଆଡ଼େ ବ୍ୟପ୍ତ, ତା ଭକ୍ତମାନେ ବି ଚାରିଆଡ଼େ ବ୍ୟପ୍ତ। ସେ ସବୁ ଭକ୍ତର ହୃଦୟ କଥା ଜାଣିପାରିବ ନା। ତ ଯେତେବେଳେ ଜାମୁକୋଳି ଖାଇବାକୁ ଇଚ୍ଛା ହେଇଛି ଝିଅଟିର, ସିଏ ମନେ ମନେ ଇଚ୍ଛା କରିଛି, ପ୍ରଭୁ ମୋତେ ଟିକେ ଜାମୁକୋଳି ହେଲେ କେଉଁଠି ମିଳିଯାଆନ୍ତା, ମୁଁ ଟିକେ ଖାଆନ୍ତି। ଜାମୁକୋଳି ସିଜିନ୍ ନୁହେଁ, ଜାମୁକୋଳି ବିକ୍ରି ବି ହେଉନି ମାର୍କେଟରେ, କିଏ ଆଣିବ? ତେଣୁ ଦେଖନ୍ତୁ ମାନେ ପ୍ରଭୁ କି ଲୀଳାମୟ, କି କୃପା। ସେ ଛୋଟ ଛୋଟ ଜିନିଷ ବି ଯେଉଁଟା ଆପଣଙ୍କୁ ଛୋଟ ଲାଗୁଥିବ, ଆମକୁ ଛୋଟ ଲାଗୁଥିବ, କିନ୍ତୁ କାଳିଆ ଛୋଟ ଛୋଟ ଜିନିଷ ତା ଭକ୍ତର ସେ ବହୁତ ଖ୍ୟାଲ ନିଏ। ସିଏ ବହୁତ ବଡ଼ ଠାକୁର, ତାର ବହୁତ ଅନନ୍ତ ଭୁଜ ପ୍ରସାର କରିଛି। ସେ ଅନନ୍ତ ଭୁଜରେ ସିଏ କେବଳ ଆଶୀର୍ବାଦ ହିଁ ଦେଉଛି, ତାର ଆଶୀର୍ବାଦ କୃପାରୁ ହିଁ ସଂସାର ଚାଲିଛି। ତ ସେ ଛୋଟ ଛୋଟ ଜିନିଷ ଭକ୍ତର ସେ କ୍ଷଣକରେ ପୂରଣ କରିଦିଏ। ତା ପାଇଁକି ବହୁତ ସହଜ ଏଗୁଡ଼ା ସବୁ, କିଛି ସେମିତି ନୁହେଁ ବଡ଼ ଘଟଣା। ତ ତାଙ୍କୁ ଯେତେବେଳେ ଇଚ୍ଛା ହେଇଛି ଜାମୁକୋଳି ଖାଇବା ପାଇଁ, ସେ କ'ଣ କରିଛନ୍ତି, ମନେ ମନେ ଇଚ୍ଛା କରିଛନ୍ତି, ଆଉ ଝିଅଟି ଇଚ୍ଛା କରିଛି। ସେଠୁ ତାର ସେ କହୁଛ ଜାମୁକୋଳି ସିଜିନ୍ ନୁହେଁ ତ ଜାମୁକୋଳି କ'ଣ ମିଳିବ କି? ସିଏ କ'ଣ କରିଛି ସେ ଝିଅଟି, ନା ଏଇ ଭିତରେ କ'ଣ ହେଇଛି, ଗୋଟେ 2 ଦିନର କଥା।
ସେ ଯାଇକି ଏମିତି ଇଚ୍ଛା କରିଛନ୍ତି, ଯାଇକି ଆକ୍ଚୁଆଲି ଠିଆ ହେଇକି ଗୋଟେ ରାସ୍ତାରେ ସେ ଗୋଟେ ମାନେ ଠିଆ ହେଇଛନ୍ତି ଅଟୋ ଧରିବା ପାଇଁକି। ସେ ରାସ୍ତାରେ ଠିଆ ହେଇଛନ୍ତି ଅଟୋ ଧରିବା ପାଇଁକି। କିଛି ସମୟ ଅପେକ୍ଷା କରିଛନ୍ତି ସେଇଠି, ସିଏ ଏକା ଅପେକ୍ଷା କରିଛନ୍ତି। ଦେଖିଲେ ପଛପଟୁ ଗୋଟେ ଡାଳ ଏମିତି ଓହଳିଲା ଭଳିଆ ଲାଗୁଛି। ଗୋଟେ ପଛକୁ ଅନେଇ ଦେଲେ, ପଛକୁ ଅନେଇ ଦେଲେ ତାଙ୍କ ସେ ପୁରା ମାନେ ଚକିତ ହେଇଗଲେ। ଆଉ ପଛକୁ ଅନେଇଲା ବେଳକୁ ଗୋଟେ ଜାମୁକୋଳି ଗଛ, ଛୋଟିଆ ଜାମୁକୋଳିଟେ, ମାନେ ଛୋଟିଆ ଜାମୁକୋଳି ଗଛଟିଏ, ଆଉ ତାର ଡାଳ ଦୁଇଟି ଓହଳିକି ଓହଳି ଯାଇଛି। ଓହଳିକିରି ସେ ଡାଳ କ'ଣ ହେଇଛି, ଜାମୁକୋଳିରେ ପେନ୍ଥା ପେନ୍ଥା ଜାମୁକୋଳି ସେ ଡାଳରେ ହେଇଛି। ଆଉ ଦେଖିକିନା ଆଙ୍କ ଖୁସି ଆଉ କହିଲେ ନ ସରେ। ସେ କାଳିଆ ଠାକୁରକୁ ଖାଲି ଧନ୍ୟବାଦ ଦେଲେ, "କାଳିଆ ସାଆନ୍ତ, ତୁ କ'ଣ ଭକ୍ତର ଏମିତି ସବୁ ଜିନିଷ ଶୁଣୁ, ତୁ ଏଡ଼େ କୃପାମୟ, ଏଡ଼େ ଦୟାମୟ।" ଝିଅଟି ତ ଜଗନ୍ନାଥଙ୍କର ଗୋଟେ ପ୍ରେମୀ ନା, ସେ ଜଗନ୍ନାଥଙ୍କର ଭକ୍ତ। ତ ସେ କ'ଣ କଲା, ସେ କୋଳି ଗୁଡ଼ାକୁ ଆନନ୍ଦରେ ତୋଳି ପକେଇଲା ଖାଇବ ବୋଲିକି ଜାମୁକୋଳି। ଆଉ ଦୁଇ ଡାଳରେ ଭର୍ତ୍ତି ହେଇଯାଇଛି ଜାମୁକୋଳି। ତାକୁ ତୋଳିକିରି ଆଣିକି ସେ ଖାଇଲା। ଆଉ ଯେତେବେଳେ ଖାଇଲା, ସେ ଖାଲି କାଳିଆ ଠାକୁରକୁ ମାନେ କ'ଣ କହିକି ଆଉ କୃତଜ୍ଞତା ଜଣେଇବ? ତାକୁ ତ ଆମେ କିଛି ଦେଇପାରିବାନି, ଆଉ କୃତଜ୍ଞତା ବି ତା ପାଇଁ ବହୁତ ଛୋଟ ହେଇଯିବ। ଆଉ ଆମେ ତାକୁ କ'ଣ ଦେବା? ଜୀବନ ତ ତାର, ଏ ନିଶ୍ୱାସ ପ୍ରଶ୍ୱାସ ସବୁ ତାର, ସିଏ ହିଁ ଗଢ଼ିକିରି ସଂସାର ଯାର ଖେଳ ଘର, କାହୁଁ ଜାଣିବେ ଛାର ନର। ସିଏ ସଂସାରକୁ ପଠେଇଛି ଆମକୁ ଗଢ଼ିକି, ଆମେ କ'ଣ କହିବା? ଜିଭ ଦେଇଛି ସିଏ, କଥା କହୁଛି ଆମେ ତାରି ପାଇଁ ଚାଲୁଛେ, ତାରି ପାଇଁକି ଚିନ୍ତାର ଶକ୍ତି ଦେଇଛି ସିଏ, ମଣିଷ ଜନ୍ମ ଦେଇଛି ସିଏ, ସବୁ ତାର ତୃଣ ତାର। ତ ସେଇଟା ଭାବି ଭାବିକି ସିଏ ଠାକୁରଙ୍କୁ ମୁଣ୍ଡିଆ ମାରିକି ଗଦଗଦ ହେଉଥାନ୍ତି, ଏ କାଳିଆ, ମୁଁ କେବେ ବିଶ୍ୱାସ କରିନଥିଲି ତୁ ମୋର ଛୋଟ ଛୋଟ କଥା ଏମିତି ଶୁଣିବୁ ମୋ କାଳିଆ ସାଆନ୍ତ କହିକି ବହୁତ ଆନନ୍ଦ ହେଇଗଲେ। ଆଉ କାଳିଆକୁ ବହୁତ ମାନେ କୃତଜ୍ଞତା ଜଣେଇଲେ, ଆଉ କାଳିଆର ଆଶୀର୍ବାଦ ଭିକ୍ଷା କଲେ। କାଳିଆ ପାଖରେ ମୁଣ୍ଡ ତାଙ୍କର ମାନେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଆଉ କାଳିଆକୁ ତ ପ୍ରାର୍ଥନା କରିକି ଆଉ କାଳିଆର ଗୁଣଗାନ କରିକି ଆଉ ସିଏ ଏଇ କଥାଟି ମୋ ପାଖରେ ତାଙ୍କର ଅନୁଭୂତିଟି ବଖାଣିଥିଲେ। ମୋତେ ବହୁତ ଭଲ ଲାଗିଲା, ଆନନ୍ଦ ଲାଗିଲା, ଭାରି ଖୁସି ଲାଗିଲା। ମୁଁ କହିଲି କି ସିଏ ଦ୍ୱାପରରେ, ତୃତୀୟରେ ଯାହା ବି ଲୀଳା କରିଛି, ଆଉ ରାମ ଅବତାରରେ ଯେମିତି ସିଏ ଅଇଁଠା ଖାଇଥିଲା ଶବରୀର, ଆଉ କଳିଯୁଗରେ ବି ସିଏ ସେମିତି, ସେ ତାର କେତେ କେତେ ଭକ୍ତ ଅଛନ୍ତି ଗୁହ୍ୟ ହେଇକି, ଆଉ ସର୍ବସାଧାରଣ ତ ଆସୁନାହାନ୍ତି। କିନ୍ତୁ ତାର ଏଇ କଥାଟି ଶୁଣିକି ମୋତେ ଏତେ ଆନନ୍ଦ ଲାଗିଲା, ଆଉ ମୁଁ ସେଥିପାଇଁ କି ଭାବିଲି ଆପଣମାନେ ବି ବହୁତ ତାର ଆନନ୍ଦ ନିଅନ୍ତୁ ଜଗନ୍ନାଥଙ୍କର ଗୁଣଗାନ କରିକି, ଜଗନ୍ନାଥଙ୍କର କଥା ଶୁଣିକି, ଆଉ ତାର ଆନନ୍ଦ ନେଇକି ଆପଣ ତାର ଦୟା, ଆଶୀର୍ବାଦ, କୃପା ସବୁ ଆପଣଙ୍କ ପାଖରେ ଥାଉ। ଆଉ ରହୁଛି, ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।